ବିଭିନ୍ନ ସମସ୍ୟା ନେଇ ଆପ୍ ପକ୍ଷରୁ ଦାବିପତ୍ର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ଆଜି ଆପ୍ ଦଳ ପକ୍ଷରୁ ଚାରିଛକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 15ଟି ପଞ୍ଚାୟତର 50,000 ଲୋକ ନିର୍ଭର କରୁଥିବା ବେଳେ ଏଠାରେ ଡାକ୍ତରଙ୍କର ଅଭାବ ଦେଖାଦେଇଛି। ଫଳରେ ଚିକିତ୍ସା ଅବହେଳାରୁ ଏହି ମାସକ ମଧ୍ୟରେ ପ୍ରାୟ 3ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଥିବା ଜଣାଯାଏ। ତେଣୁ ଖାଲିଥିବା ଡାକ୍ତର ପଦବୀ ପୂରଣ କରିବା, ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆପ୍ ଦଳର ସଦସ୍ୟ ନିରୋଜ ଚରଣ ଖୁଣ୍ଟିଆ, ବ୍ଲକ ସଭାପତି ଶ୍ରୀକାନ୍ତ ସାମଲ, ଚନ୍ଦ୍ରକାନ୍ତ କର, ପ୍ରଶାନ୍ତ ବେହେରା ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଏକ ଦାବିପତ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କୁ ଦେଇଥିବା ଜଣାପଡ଼ିଛି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ନାଇଁ, ଆପଣଙ୍କୁ ଦେଲୁ ମାନେ ଆପଣ ଖାଲି ସିଡିଏମକୁ ପଠେଇ ଦିଅନ୍ତୁ।
ସିଡିଏମ ବି ଅବଗତ ଡାଇରେକ୍ଟର ବି ଅବଗତ ଅଛନ୍ତି।
ଆପଣ ଦିଅନ୍ତୁ, ଆମେ
ଗୋଟେ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ସେ ଜିନିଷଟା ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତେ ଅବଗତ ଅଛନ୍ତି। ଇଭିନ୍।